ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ଗ୍ରାମପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ତଦାରଖ କରି ଫେରୁଛନ୍ତି ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର। ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ସହ ଜିଲ୍ଲା ଏବଂ ପଟାଙ୍ଗୀ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀ ତଥା ଉପଜିଲ୍ଲାପାଳ ଲଳିତ କୁମାର କଅଁର, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ପ୍ରମୋଦ କୁମାର ପଣ୍ଡା, PITDA Soron ବାବୁ, RD ବିଭାଗର ଯନ୍ତ୍ରୀ ରିଙ୍କୁ ନାହଲ ଓ PK Mohanty, AE Gobinda Bihari Marandi, ଅନ୍ୟାନ୍ୟ ଅଧିକାରୀ ଏବଂ ପଟାଙ୍ଗୀ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ କରୁଣାକର ପ୍ରଧାନ, AE Sanjay Kispotta, AP Soumendra Nayak, Kotia ଯନ୍ତ୍ରୀ ବିଜୟ କୁମାର ନନ୍ଦ, BRCRH Rashmiranjan Sahu ପ୍ରମୁଖ ମିଳିତ ଭାବେ ପ୍ରଥମେ କୋଟିଆ ଦୁର୍ଗା ମନ୍ଦିର ପରବର୍ତ୍ତୀ ଘାଟି ତଳରୁ ଗାଲିଗାବଡ଼ର ଗ୍ରାମ ନିମନ୍ତେ ସଂଯୋଗ କରୁଥିବା ରାସ୍ତାଟିର ଘାଟିକଟା ପର୍ଯ୍ୟନ୍ତ ଦେଖିବା ସହ ସେଠାରୁ ଉପର ଗଞ୍ଜେଇପଦର ଗ୍ରାମରେ ପୂର୍ବତନ ସରପଞ୍ଚ ସିଦ୍ଧେଶ୍ୱର ଗେମେଲ, ସମାଜସେବୀ ରଞ୍ଜିତ ପାଙ୍ଗି ଓ କାମେଶ୍ୱର ଗେମେଲଙ୍କ ସହ ଉକ୍ତ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହ ଏକ କମ୍ୟୁନିଟି ଗୃହ ନିର୍ମାଣ ନିମନ୍ତେ ଏବଂ ଅନ୍ୟାନ୍ୟ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ସେଠାରୁ ଗଞ୍ଜେଇପଦର ଗ୍ରାମଠାରେ ନିର୍ମାଣ ହୋଇଥିବା ନୂତନ 25 ଗୋଟି ବିଜୁ ପକ୍କା ଗୃହ ପରିଦର୍ଶନ କରିଛନ୍ତି। ନୂତନ ଭାବେ ନିର୍ମାଣ ହେଉଥିବା ହାଇସ୍କୁଲ ବିଲ୍ଡିଂ ଗସ୍ତ କରିବା ସହ କାର୍ଯ୍ୟ ତଦାରଖ କରିଛନ୍ତି। ସେଠାରୁ ମାଡ଼କାର ନୂତନ ରାସ୍ତା ନିର୍ମାଣ କାର୍ଯ୍ୟ, ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ, କ୍ଲୋଷ୍ଟର ବିଲ୍ଡିଂ ତଦାରଖ କରିବା ସହ ସେଠାରୁ ତୁରିଆ ମହାବିଦ୍ୟାଳୟ ଗସ୍ତ କରିବା ସହ ବିଦ୍ୟାଳୟର ପରିଚାଳନା ବ୍ୟବସ୍ଥା ଦେଖି ବୁଝିଛନ୍ତି। କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR।